ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଆଜି ଅତି ସୁନ୍ଦର ଭାବରେ ନିଜ ପ୍ରସ୍ତାବ ସବୁ ରଖିଲେ ଏବଂ ଉପସଭାପତି ଯେଉଁ ଯେଉଁ ସବୁ ପ୍ରସ୍ତାବ ଆଣିଲେ, ସମସ୍ତେ ତାକୁ ସମର୍ଥନ କଲୁ। ଏବଂ ଆମର ଦୃଢ଼ ବିଶ୍ୱାସ, ଯେଉଁ ଭଲ ପାଇବା, ଯେଉଁ ବିଶ୍ୱାସ ନବୀନ ବାବୁଙ୍କ ଏବଂ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ରହିଛି 4.5 କୋଟି ଓଡ଼ିଶାବାସୀଙ୍କର, ତାକୁ କେମିତି ଆଗକୁ ଆହୁରି ସୁଦୃଢ଼ କରିବୁ, ତାକୁ ବଜାୟ ରଖିବୁ, ସେଥିପାଇଁ ଆମେ ପ୍ରତ୍ୟେକ କ୍ଷେତ୍ରରେ କାମ କରିବୁ ସମସ୍ତେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T ମନ୍ତ୍ରା, ତାର ସବୁ ଆମେ ଏଜେଣ୍ଟ ହିସାବରେ କାମ କରିବୁ ଏବଂ ଲୋକଙ୍କ ପାଖରେ କେମିତି ଟ୍ରାନ୍ସପେରେଣ୍ଟ ଗଭର୍ଣ୍ଣାନ୍ସ ପହଞ୍ଚିବ, ଲୋକଙ୍କ ପାଖରେ କେମିତି ପ୍ରତ୍ୟେକଟି ସରକାରୀ ଯୋଜନା ଭଲ ଭାବରେ ପହଞ୍ଚିବ, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇ କାମ କରିବୁ। ନିଶ୍ଚିତ ଭାବରେ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୋର ଯାହା ଯାହା ଭୂମିକା ରହିଛି, ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ ତୋଳିବାକୁ ଚେଷ୍ଟା କରିବି। ଏବଂ ଅକ୍ଟୋବର 31 ତାରିଖ ଯାଏଁ ଆମର ଏ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ଜାରି ରହିବ, ତାକୁ ଅନଲାଇନ୍ ବି କରାଯାଇଛି। ତ I am quite hopeful କି ଯେତିକି ଆମେ ଆଶା ରଖୁଛୁ, ତାଠୁ ଅଧିକ ସଂଗ୍ରହ ହେଇପାରିବ କର୍ମୀମାନଙ୍କର।